ନମସ୍କାର ବନ୍ଧୁଗଣ। ବନ୍ଧୁଗଣ, ପ୍ରତ୍ୟେକ ମଣିଷ ଧନୀ ହେବା ସହ ସୁଖ ସମୃଦ୍ଧିରେ ବଞ୍ଚିବାକୁ ଇଚ୍ଛା କରିଥାଏ। ଧନ ପ୍ରାପ୍ତ ପାଇଁ ବ୍ୟକ୍ତି ପ୍ରତିଦିନ କିଛି ନା କିଛି କାମରେ ଲାଗିଥାଏ। ଧନ ପ୍ରାପ୍ତ ପାଇଁ ଏକ ବୃକ୍ଷ ରହିଛି। ଏହି ବୃକ୍ଷ ଯାହା ପାଖରେ ରହିଥାଏ, ସେ କେବଳ ଧନବାନ ହୋଇନଥାଏ, ବରଂ ସେହି ବ୍ୟକ୍ତି ପାଖରେ ବହୁତ ସାରା ସିଦ୍ଧି ମଧ୍ୟ ରହିଥାଏ। ଆଜି ଆମେ ଆପଣମାନଙ୍କୁ ଏମିତି କିଛି ଖାସ ପ୍ରୟୋଗ ବିଷୟରେ କହିବାକୁ ଯାଉଛୁ, ଯାହା ଶାସ୍ତ୍ରରେ ମଧ୍ୟ କୁହାଯାଇଛି। ଶାସ୍ତ୍ର ଅନୁସାରେ ଜଡ଼ିବୁଟି ଦ୍ୱାରା ଧନ ପ୍ରାପ୍ତ ହୋଇଥାଏ, ଯାହାକୁ ଘରେ ରଖିବା ଦ୍ୱାରା ସୁଖ ସମୃଦ୍ଧି ପ୍ରାପ୍ତ ହୋଇଥାଏ। ଅନ୍ୟ କ୍ଷେତ୍ରରେ ଏମିତି କିଛି ବୃକ୍ଷ ରହିଛି, ଯାହାର ଜଡ଼ିବୁଟି ଦ୍ୱାରା ଧନ ପ୍ରାପ୍ତ ହୋଇଥାଏ। ଆଜି ଆମେ ଆପଣମାନଙ୍କୁ ଯେଉଁ ବୃକ୍ଷ ବିଷୟରେ କହୁଛୁ, ତାହା ହେଉଛି ଧତୁରା ବୃକ୍ଷ। ଏହି ଧତୁରା ବୃକ୍ଷର ମା କାଳୀଙ୍କର ପୂଜାରେ ପ୍ରୟୋଗ କରାଯାଏ। ଏହି ଗଛକୁ ଘରେ ରଖିଲେ ସର୍ପ ପ୍ରବେଶ କରେ ନାହିଁ ବା ଶତ୍ରୁମାନେ କିଛି କ୍ଷତି କରିପାରନ୍ତି ନାହିଁ। ଧତୁରା ଗଛର ଦୁଇ ପ୍ରକାର ଫୁଲ ଫୁଟିଥାଏ, ଗୋଟିଏ ଧଳା ରଙ୍ଗର ଓ ଅନ୍ୟଟି ବାଇଗଣୀ ରଙ୍ଗର ଫୁଲ। ବାଇଗଣୀ ରଙ୍ଗର ଫୁଲରେ ଅଧିକ ତାନ୍ତ୍ରିକ କାମରେ ଲାଗିଥାଏ। ଏହି ଧତୁରା ଗଛର ଚେର ଆଣି ଘରର ମୁଖ୍ୟ ଦ୍ୱାରରେ ଓଲଟା କରି ଲଗାଇ ଦିଅନ୍ତୁ। ଏହି ଗଛକୁ ଏପରି ଭାବରେ ଲଗାଇବେ, ଯେପରି ଏହାର ଚେର ଉପରକୁ ରହିବ ଓ ଅନ୍ୟ ସବୁ ମାଟି ତଳେ ରହିବ। ଏପରି କରିବା ଦ୍ୱାରା ଧନ ବୃଦ୍ଧି ହେବା ସହ ନକାରାତ୍ମକ ଶକ୍ତିର ବିନାଶ ହେବ। ଏହାଛଡ଼ା ଘରେ ସୁଖ ସମୃଦ୍ଧିର ଆଗମନ ହେବ। ଏହି ଗଛର ପ୍ରୟୋଗ କୌଣସି ଦିନ କରିଲେ ଚାଲିବ, କିନ୍ତୁ ଯଦି ସୋମବାର ବା ଶନିବାର ଦିନ ଏହାର ପ୍ରୟୋଗ କରାଯାଏ, ତେବେ ଏହାର ଭଲ ଫଳ ଦେଖିବାକୁ ମିଳିଥାଏ। ବନ୍ଧୁଗଣ, ଯଦି ଏହି ଭିଡିଓଟି ଭଲ ଲାଗିଲା, ତେବେ ଗୋଟିଏ ଲାଇକ୍ କରିବା ସହିତ ଏହାକୁ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ନିଶ୍ଚୟ ଦବାଇ ଦିଅନ୍ତୁ। ବନ୍ଧୁଗଣ, ଭକ୍ତିରେ ଥରେ ନିଜ ଇଷ୍ଟଦେବଙ୍କ ନାମ କମେଣ୍ଟ ବକ୍ସରେ ଅବଶ୍ୟ ଲେଖିଦିଅନ୍ତୁ। ପ୍ରଭୁଙ୍କ କୃପା ହେଲେ ଆପଣଙ୍କ ଜୀବନର ସବୁ ଦୁଃଖ କଷ୍ଟ ଦୂର ହୋଇଯିବ। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।